ମଡେଲ ଆଦର୍ଶ ଆଚରଣ ସଂହିତା ସମୟରେ ପୋଲିସର ଭୂମିକାକୁ ନେଇ ପୋଲିସ କର୍ମଚାରୀଙ୍କ ତାଲିମ ଶିବିର ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ଥାନା ଅଧିକାରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ସାଧାରଣ ନିର୍ବାଚନରେ ମଡେଲ ଆଚରଣ ସଂହିତା ସମୟରେ ପୋଲିସର ଭୂମିକା ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏନ୍ଡିଡବ୍ଲ୍ୟୁ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଉପରେ ବିଶେଷ ଧ୍ୟାନ ଦେବାକୁ ଏସ୍ପି ଶ୍ରୀ ବିବେକ ନିର୍ଦ୍ଦେଶ ଦେଇଛନ୍ତି। ସିଆର୍ପିସି 107 ଏବଂ 110ରେ ଅଭିଯୁକ୍ତଙ୍କୁ ଗିରଫ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସହିତ ସୀମା ସିଲ୍ ଉପରେ ବିଶେଷ ଧ୍ୟାନ ଦିଆଯିବା ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ସୀମା ଅଞ୍ଚଳରେ ସମୁଦାୟ ଛଅଟି ସୀମା ଯାଞ୍ଚ ପୋଷ୍ଟ ଚିହ୍ନଟ ଏବଂ କାର୍ଯ୍ୟକ୍ଷମ ଶୀଘ୍ର କରାଯିବା ସହିତ ନିରନ୍ତର ଯାଞ୍ଚ କରାଯିବ। ପୋଲିସ ଫ୍ଲାଇଂ ସ୍କ୍ୱାଡ୍ ଗୁଡ଼ିକ ସକ୍ରିୟ ହୋଇସାରିଛି ଏବଂ ସେମାନେ ସେମାନଙ୍କର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଏସ୍ପି ଡକ୍ଟର ସର୍ବଣା ବିବେକ। ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳରେ ବିଏସ୍ଏଫ୍ ଫୋର୍ସ ଦ୍ୱାରା ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଆସନ୍ତା ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରାଯିବ, ସେ ନେଇ ଏସ୍ପି ଶ୍ରୀ ବିବେକ ତାଲିମ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପିଙ୍କ ସମେତ ସମସ୍ତ ଏସ୍ଡିପିଓ ଏବଂ ଥାନା ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।